ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ ଏବଂ ଏଇ ଯେଉଁ ସମ୍ପର୍କରେ ଭଲ ପାଇବା ଯେତିକି ଥାଏ, ମାନ ଅଭିମାନ ଥାଏ ଏବଂ ଅନେକ କିଛି ବାଧାବିଘ୍ନ ଆସିଲା ପରେ ମଧ୍ୟ ପତି ପତ୍ନୀ ଗୋଟିଏ ଛାତ ତଳେ ଏକାଠି ରହିଥାନ୍ତି। ସକାଳର ରାଗରୁଷା ସଞ୍ଜକୁ ନଥାଏ। କିନ୍ତୁ ଆଜି ଆମେ ଆଲୋଚନା କରିବା ପତି ପତ୍ନୀ ମଧ୍ୟରେ ତୃତୀୟ ବ୍ୟକ୍ତିର ଯେତେବେଳେ ପ୍ରବେଶ ଆସିଯାଏ, ସେତେବେଳେ ପତି ପତ୍ନୀର ସମ୍ପର୍କ ଆଉ ସମ୍ପର୍କ ହେଇକି ରହିନଥାଏ। ତେବେ ଚାଲନ୍ତୁ ଆଜି ଆଲୋଚନା କରିବା ପତି ପତ୍ନୀ ଓ ସେ। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲଜୀ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ବିବାହ ଆମ ହିନ୍ଦୁ ଧର୍ମରେ ବିବାହ ଗୋଟେ ଏମିତି ପବିତ୍ର ସମ୍ପର୍କ, ଯେତେ ରାଗ ରୁଷା ମାନ ଅଭିମାନ ଝଡ଼ ଝଞ୍ଜା ପ୍ରତ୍ୟେକ ଘରେ ଥାଏ, ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥାଏ, ତାପରେ ମଧ୍ୟ ସ୍ୱାମୀ ସ୍ତ୍ରୀ ସାଙ୍ଗରେ ରୁହନ୍ତି। କିନ୍ତୁ ଆପଣ ମଧ୍ୟ ଏବେ ଦେଖୁଥିବେ, ଆମେ ସମସ୍ତେ ଜାଣିଛୁ, ପୁରା ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଭାଇରାଲ ହୁଏ ସବୁ କଥାରେ ଯେ ପତି ପତ୍ନୀଙ୍କ ମଧ୍ୟରେ ତୃତୀୟ ବ୍ୟକ୍ତିର ସ୍ଥାନ ଆସେ, ଯେଉଁଟାକି ଆମେ କହିପାରିବା ପରକୀୟା ପ୍ରୀତି। ତ ଏହାଦ୍ୱାରା ତ ସମ୍ପର୍କ ନିଶ୍ଚିତ ଭାବରେ ଖରାପ ରହେ। ତେବେ ଆପଣ କ'ଣ ପ୍ରଥମେ କହିବେ, ପତି ପତ୍ନୀର ସମ୍ପର୍କ କେମିତି ରହିବା ଦରକାର ସେଇଟା କୁହନ୍ତୁ।
ଦେଖନ୍ତୁ, ହିନ୍ଦୁ ଧର୍ମ ଅନୁସାରେ, ମୁଁ କେବଳ ହିନ୍ଦୁ ଧର୍ମ କହୁଛି, ହିନ୍ଦୁ ଧର୍ମ ଅନୁସାରେ ପତି ପତ୍ନୀଙ୍କର ସମ୍ପର୍କ ଗୋଟେ ଜନ୍ମ ଜନ୍ମର ବନ୍ଧନ। ଏହା ଏକ ଭାବଗତ ସମ୍ପର୍କ, କେବଳ ଶାରୀରିକ ନୁହେଁ, ଶାରୀରିକ, ମାନସିକ ଏବଂ ଆତ୍ମିକ ସମ୍ପର୍କ। ସେଇଥିପାଇଁ ଆପଣ ଦେଖିବେ ଅନ୍ୟ ଧର୍ମରେ ଏଇଭଳି ମହତ୍ଵ ବିବାହଘରକୁ ଦିଆଯାଇ ନାହିଁ।
ଦିଆଯାଏ ନାହିଁ, ଆଜ୍ଞା।
ଆପଣ ଇଂରାଜୀ ଧର୍ମ ଦେଖନ୍ତୁ, ୟୁରୋପିଆନର ଧର୍ମ ଦେଖନ୍ତୁ କିମ୍ବା ଇସଲାମିକ ଧର୍ମ ଦେଖନ୍ତୁ, ତାଙ୍କର ବିବାହଘରଟା ହେଉଛି ଗୋଟେ ଚୁକ୍ତିପତ୍ର। ସେଇଥିପାଇଁ ଆପଣ ଲକ୍ଷ୍ୟ କରିବେ, ଆପଣଙ୍କର ହିନ୍ଦୁ ଧର୍ମରେ ଛାଡ଼ପତ୍ରର କୌଣସି ଶବ୍ଦ ନାହିଁ। ଆପଣ ଦେଖିବେ ଇଂରାଜୀରେ ଗୋଟେ ଶବ୍ଦ ଅଛି ଡାଇଭର୍ସ, ଇସଲାମିକରେ ଅଛି ତଲାକ। କିନ୍ତୁ ଡାଇଭର୍ସ ଏବଂ ତଲାକର ହିନ୍ଦୁ ଧର୍ମରେ କୌଣସି ଶବ୍ଦ ନାହିଁ। ତାକୁ ବାଧ୍ୟବାଧକତା ଗୋଟେ ଛାଡ଼ପତ୍ର ବୋଲି ଗୋଟେ ନୂଆ ଶବ୍ଦ ସୃଷ୍ଟି ହୋଇଛି। କିନ୍ତୁ ଆମ ଧାର୍ମିକରେ ଛାଡ଼ପତ୍ର ନାହିଁ, କାରଣ ଆମର ଏଇଟା କଣ୍ଟ୍ରାକ୍ଟ ନୁହେଁ। ମୁସଲିମମାନଙ୍କର ବା ଇସଲାମିକ ଧର୍ମର କଣ୍ଟ୍ରାକ୍ଟ ହେଇଥାଏ, ଆପଣ ଦେଖିଥିବେ ବିବାହ ସମୟରେ କିଛି ମେହେର ଦେଇଥାନ୍ତି, ଯେଉଁଟା ଛାଡ଼ପତ୍ର ସମୟରେ ସେ ମେହେରକୁ ୱାପସ କରାଯାଏ। ଏବଂ ଯେହେତୁ ଆମର ଏଇଟା କଣ୍ଟ୍ରାକ୍ଟ ନୁହେଁ, କଣ୍ଟ୍ରାକ୍ଟର ଭାଓଲେସନ୍ ହୁଏ ନାହିଁ, ତେଣୁ ଡିଭୋର୍ସ ନାହିଁ କି ତଲାକ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସମଗ୍ର ବିଶ୍ୱ ଉପରେ ବିଶ୍ୱର ପ୍ରଭାବ ଭାରତବର୍ଷରେ ପଡ଼ୁଛି, ୟୁରୋପିଆନ ପ୍ରଭାବ, ଇସଲାମିକ ପ୍ରଭାବ, ତା ଦ୍ୱାରା ଏବଂ ହିନ୍ଦୁ ଧର୍ମ ଲୋକମାନେ ମଧ୍ୟ ଏହି ବର୍ତ୍ତମାନ ଛାଡ଼ପତ୍ର ଉପରକୁ ଯାଉଛନ୍ତି, ଯାହାକି ଆମ ଧର୍ମରେ ନୁହେଁ।
ସାର୍, ଏବେ ତ ଆପଣ କହୁଛନ୍ତି ଛାଡ଼ପତ୍ର ଆଡ଼କୁ ଯାଉଛନ୍ତି, ଯେଉଁଟାକି ଛାଡ଼ପତ୍ର ଶବ୍ଦ ଆମେ ଦେଖିନଥିଲେ, ଆମେ ଶୁଣିନଥିଲେ, ଆମ କାନ ମଧ୍ୟ ଶୁଣିନଥିଲା। କିନ୍ତୁ ଏବେ ଆପଣ ଯଦି ଦେଖିବେ, ଅନେକ ଛାଡ଼ପତ୍ର ଆମ ହିନ୍ଦୁ ସମାଜରେ ମଧ୍ୟ ଦୃଷ୍ଟିଗୋଚର ହେଉଛି। ଯେମିତିକି ଆପଣ ଦେଖିବେ ବହୁତ ସାରା ମକଦ୍ଦମା ଦାୟର କରାଯାଉଛି ଏବଂ ପତି ପତ୍ନୀ କେବଳ ଆମର ସମାଜରେ ସେଲିବ୍ରିଟିଙ୍କଠୁ ଆରମ୍ଭ କରି ତାଙ୍କ ମଧ୍ୟ ଆମେ କୋର୍ଟ କଚେରୀରେ ମଧ୍ୟ ଦେଖିବାକୁ ପଡ଼ୁଛି। ଏବଂ ଏଇଟା ଗୋଟେ କୁହାଯାଏ ଯେ ୟା ଭିତରେ ଗୋଟିଏ କଥା ରହୁଛି, ତୃତୀୟ ବ୍ୟକ୍ତିର ପ୍ରବେଶ। ତ ତୃତୀୟ ବ୍ୟକ୍ତି କେତେବେଳେ ଆସେ, କାହିଁକି ଆସେ, ଆଉ ଯଦି ଆସେ ଆଗରୁ କାହିଁକି ଆସୁନଥିଲେ?
ଆପଣଙ୍କର ଯେଉଁ ଛାଡ଼ପତ୍ର ଆମର ନଥିଲେ ମଧ୍ୟ ବର୍ତ୍ତମାନ ଯାହା ବହୁଳ ଭାବରେ ଆପଣଙ୍କର ଦେଖିବାକୁ ମିଳୁଛି, ୟାର ଅନେକ କାରଣ ଥାଇପାରେ, କିନ୍ତୁ ସବୁଠୁ ଅଧିକା କାରଣ ହେଉଛି ତୃତୀୟ ବ୍ୟକ୍ତି। ଆପଣ ବର୍ତ୍ତମାନ ସମାଜରେ ଦେଖୁଥିବେ, ପ୍ରତିଦିନ ଟେଲିଭିଜନରେ ପ୍ରସାରଣ ହେଉଛି ଏବଂ ଯେଉଁମାନେ ସେଲିବ୍ରିଟି ସେମାନଙ୍କର ଲାଇଫରେ ଦେଖୁଥିବେ, ୟାଙ୍କର ଛାଡ଼ପତ୍ରର ମୁଖ୍ୟ କାରଣ ହେଉଛି ତୃତୀୟ ବ୍ୟକ୍ତିର ପ୍ରବେଶ। ଏବଂ ଯେଉଁଠି ତୃତୀୟ ବ୍ୟକ୍ତି ପ୍ରବେଶ କରେ ଗୋଟେ ବିବାହ ଅନୁଷ୍ଠାନରେ, ତେଣୁ ଏହା ବ୍ୟସ୍ତ ହେବାର ଆବଶ୍ୟକତା ରହିଛି ଏବଂ ଛାଡ଼ପତ୍ର ଆଡ଼କୁ ଗତି ମଧ୍ୟ କରିଥାଏ। କାରଣ କେହି ପତି ହଉ, ପତ୍ନୀ ହଉ, ତୃତୀୟ ବ୍ୟକ୍ତିକି କେହି ସହନ କରିପାରିବେ ପତ୍ନୀ ଆପଣଙ୍କର ଅଭାବ ସହନ କରିଯିବ, ଆପଣଙ୍କର ଆର୍ଥିକ ଦୁରବସ୍ଥା ସହନ କରିଯିବ, ଆପଣଙ୍କ ଅତ୍ୟାଚାର ସହନ କରିଯିବ, ସାମାଜିକ ସ୍ଥିତି ମଧ୍ୟ ସହନ କରିଯିବ, କିନ୍ତୁ ଅନ୍ୟ ଜଣେ ତୃତୀୟ ବ୍ୟକ୍ତି, ପତି ପତ୍ନୀ ବ୍ୟକ୍ତି, ସେ କେବେ ସହନ କରିପାରିବ ନାହିଁ।
ସହନ କରିପାରିବେ ନାହିଁ। ଅତ୍ୟାଚାର ମଧ୍ୟ ସହନ କରିପାରିବ। ସେଟା ପତି ପାଖରେ ବି, ପତ୍ନୀ ପାଖରେ, ଉଭୟ।
ପତ୍ନୀ ପାଖରେ ମଧ୍ୟ, ଦୁଇ ଜଣଙ୍କ ପାଖରେ। ଆପଣ ପତି ପତ୍ନୀ ଓ ସେ ଅର୍ଥ ଖାଲି ପତ୍ନୀଙ୍କର ସେ ନୁହେଁ, ପତିଙ୍କର ମଧ୍ୟ ସେ ହେଇପାରନ୍ତି।
ପତିଙ୍କର
ତେଣୁ ମୁଖ୍ୟ କାରଣ ହେଉଛି ସେ। ଏଇ ଯେଉଁ ସେ ଶବ୍ଦଟି ଲାଗିଛି, ଇଏ ହେଉଛି ଆପଣଙ୍କର ପତି ପତ୍ନୀଙ୍କର। ଦେଖନ୍ତୁ, ପତି ପତ୍ନୀଙ୍କ ଭିତରେ ଝଗଡ଼ା ସ୍ୱାଭାବିକ ଏବଂ ଏମିତି କୌଣସି ଘର ନାହିଁ ଝଗଡ଼ା ହୁଏ ନାହିଁ।
ଝଗଡ଼ା ହୁଏନି।
ଏବଂ ଝଗଡ଼ା ଦ୍ୱାରା ଆପଣଙ୍କର ଅନେକ ସମୟରେ କୁହାଯାଏ, ଏଇ ଝଗଡ଼ା ଦ୍ୱାରା ତାଙ୍କର ଭାବଗତ ସମ୍ପର୍କ ଦୃଢ଼ ହୋଇଥାଏ ଏବଂ ଏ ଝଗଡ଼ା କ୍ଷଣସ୍ଥାୟୀ ମଧ୍ୟ ହୋଇଥାଏ।
ନାଇଁ ସାର୍, ଆପଣ ଯେଟା କହୁଛନ୍ତି ଠିକ କଥା ଯେ ଝଗଡ଼ା ଦ୍ୱାରା ଭଲ ପାଇବାଟା ଅଧିକ ବଢ଼ିଥାଏ।
ବଢ଼ିଥାଏ।
ସେଟା ଆମେ ଜାଣିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ପତି ପତ୍ନୀ, ଯୋଉ ନ୍ୟୁଲି ମ୍ୟାରିଡ୍ କପଲ ରହୁଛନ୍ତି, ସେମାନଙ୍କ ଭିତରେ ଟିକେ ଝଗଡ଼ା ହେଲା ବେଳକୁ ବି ପ୍ୟାରେଣ୍ଟସ୍ ମାନେ ଡରୁଛନ୍ତି ଯେ ଏଇ ଝଗଡ଼ାଟା ପୁଣି ବିଚ୍ଛେଦ ଆଡ଼କୁ ଯିବନି ତ?
ଝଗଡ଼ା ବିଚ୍ଛେଦ ଆଡ଼କୁ କୋଉଠି ଯାଏ? ଯୋଉଠି ମୁଁ କହିଲି ମୁଖ୍ୟତଃ ତୃତୀୟ ପର୍ସନ ଥାଏ।
ତୃତୀୟ ବ୍ୟକ୍ତି।
ଧରନ୍ତୁ ଆପଣଙ୍କର ଭାବଗତ ସମ୍ପର୍କ କି ଆପଣଙ୍କର ଅଭାବ ଅନାଟନ, ୟା ଭିତରେ ଝଗଡ଼ା ହେବ, କିନ୍ତୁ ସେଇ ପ୍ରକାର ଝଗଡ଼ା କେବେ ଛାଡ଼ପତ୍ର ଆଡ଼କୁ ଯିବ ନାହିଁ।
ନା।
ଯାହା ଆମର ରହିଛି, ଅଜାଯୁଦ୍ଧେ ଋଷିଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରୁ ଦାମ୍ପତ୍ୟ କଳହୈଚୈବ ବୌଭାରମ୍ଭେ ଲଘୁକ୍ରିୟା। ଇଏ ଯେତେ ସବୁ ଅଜା ଯୁଦ୍ଧ, ଛେଳିମାନଙ୍କ ଯୁଦ୍ଧ ହଉ, ଋଷିମାନଙ୍କର ଶ୍ରାଦ୍ଧ ହଉ ଏବଂ ପ୍ରଭାତରେ ଯେଉଁ ମେଘଡମ୍ବରୁ ଚିତ୍କାର କରିଥାଏ, ଏସବୁ ବୌଭାରମ୍ଭେ ଲଘୁକ୍ରିୟା, ଦାମ୍ପତ୍ୟ କଳହ ଭଳି। ତେଣୁ ସ୍ୱାମୀ ସ୍ତ୍ରୀଙ୍କର କଳହ ଯଦି ଅନ୍ୟ କୌଣସି କାରଣରୁ ହେଇଥାଏ, ତା ଅର୍ଥ ହଉ, ସାମାଜିକ ପ୍ରତିଷ୍ଠା ହେଉ, ସମୟ ଅନୁସାରେ ହେଉ, ଯେକୌଣସି କାରଣରୁ ହେଇଥାଉ, ତାହା ଯଦି ସକାଳେ ଆରମ୍ଭ ହୋଇଥିବ ତାହେଲେ ସନ୍ଧ୍ୟାବେଳେ ତାର ସମାପ୍ତ ହୋଇଥାଏ। କିନ୍ତୁ ଯଦି ତୃତୀୟ ପକ୍ଷ ଜଡ଼ିତ ହୋଇଥିବ, ତାହେଲେ ଏ ଝଗଡ଼ାର ଅନ୍ତ ହୁଏ ନାହିଁ।
ତେବେ ସାର୍, ତୃତୀୟ ବ୍ୟକ୍ତି ଯେତେବେଳେ ପ୍ରବେଶ କରେ, ସେତେବେଳେ ଆମେ କ'ଣ ଅପର ପକ୍ଷକୁ ଦାୟୀ କରିପାରିବା କି? ଯଦି ପତିଙ୍କ ଜୀବନରେ ତୃତୀୟ ବ୍ୟକ୍ତି ଆସେ, ଆମେ ପତ୍ନୀଙ୍କ ଦୋଷ ଦେଇପାରିବା, କିମ୍ବା ପତ୍ନୀଙ୍କ ବ୍ୟକ୍ତିରେ ଯଦି ତୃତୀୟ ବ୍ୟକ୍ତି ଆସେ, ତାହେଲେ ଆମେ ପତିଙ୍କ ଦୋଷ ଦେଇପାରିବା କି?
ନା, ଦୋଷ ଦେଇପାରିବେନି। କାରଣ ପ୍ରତ୍ୟେକ ଯେଉଁ ଘଟଣାର ଆଲୋଚନାର ଆବଶ୍ୟକ ରହିଛି, ତାର ଗୋଟେ ସାଧାରଣ ନିୟମ ନାହିଁ। ଅନେକ ସମୟରେ ଯଦି ପତି ପତ୍ନୀଙ୍କର ଧରନ୍ତୁ ସମ୍ପର୍କ ଭଲ ନାହିଁ ଏବଂ ତାଙ୍କ ତାଙ୍କ ଭିତରେ ଗୋଟେ ଦୂରତା ବଢ଼ିଯାଇଛି, ତାହେଲେ ତୃତୀୟ ପକ୍ଷ ପ୍ରବେଶ କଲେ ସେଟାକୁ କହିପାରିବନି ଯେ କାହାର ଦୋଷ ବୋଲିକା। କିନ୍ତୁ ଅନେକ ସମୟରେ ପତି ପତ୍ନୀଙ୍କର ସମ୍ପର୍କ ଭଲ ଥାଇ ମଧ୍ୟ ଜଣେ ତୃତୀୟ ବ୍ୟକ୍ତିର ପ୍ରବେଶ ହୋଇଥାଏ ଏବଂ ସେ ତୃତୀୟ ବ୍ୟକ୍ତିର ପ୍ରବେଶ ପତି ପାଇଁ ହେଉ ଏବଂ ପତ୍ନୀ ପାଇଁ ହେଉ, ତା ଗୋଟେ ଆପଣ ଭାବିପାରିବେ, କହିପାରିବେ, ଧରନ୍ତୁ ଗୋଟେ ଅଭ୍ୟାସଗତ ଆପଣଙ୍କର ପ୍ରବୃତ୍ତି ରହିଛି, ତେଣୁ ତୃତୀୟ ବ୍ୟକ୍ତି ପ୍ରବେଶ କରୁଛି ତା ଭିତରେ। ତେଣୁ ସେଥିରେ ଆପଣଙ୍କର ଧରନ୍ତୁ ଦୁଇ ଜଣଙ୍କ ଭିତରେ କୌଣସି ପ୍ରକାର ମନୋମାଳିନ୍ୟ ହେଇଛି, ଆପଣଙ୍କର ସମ୍ପର୍କ ତିକ୍ତ ହେବାକୁ ଯାଉଛି, ସେହି ସମୟରେ ଗୋଟେ ଆପଣଙ୍କର ସୁଯୋଗ ସୃଷ୍ଟି ହୁଏ ତୃତୀୟ ବ୍ୟକ୍ତି ପ୍ରବେଶ କରିବା ପାଇଁ। କିନ୍ତୁ ବିନା ସୁଯୋଗ ସୃଷ୍ଟିରେ ଅନେକ ସମୟରେ ଗୋଟେ ତୃତୀୟ ବ୍ୟକ୍ତିର ପ୍ରବେଶ କରିଯାଏ। ହୁଏତ ପତିର ପୂର୍ବତନ ପ୍ରେମିକା ହେଇଥିବେ କିମ୍ବା ପତ୍ନୀଙ୍କର ପୂର୍ବତନ ପ୍ରେମିକ ହୋଇ।
ସାର୍, ମୋ ହିସାବରେ ମୋତେ ଲାଗେ ଆଉ ସେ ଯୁଗ ବୋଧେ ନାହିଁ ଯେଉଁଟାକି ଆପଣଙ୍କ ବେଳରେ ଥିଲା, ଯେ ବର୍ତ୍ତମାନ ଏମିତି ସିଚୁଏସନ୍ ହେଲାଣି, ସମସ୍ତେ ସମସ୍ତଙ୍କୁ ପ୍ରାୟ ଦେଖିକି ବାହା ହେଉଛନ୍ତି, ବହୁତ ଭାବିଚିନ୍ତିକି ବାହା ହେଉଛନ୍ତି, ବହୁତ କ୍ଷେତ୍ରରେ ମଧ୍ୟ ଲଭ୍ ମ୍ୟାରେଜ୍ ମଧ୍ୟ କରୁଛନ୍ତି। କିନ୍ତୁ ଲଭ୍ ମ୍ୟାରେଜ୍ କଲା ପରେ କିଛି ଦିନ ପରେ ଆମେ ଯେମିତି ଗୋଟେ ପୋଷାକକୁ କିଛି ଦିନ ପରିଧାନ କଲା ପରେ ମନ ଛାଡ଼ି ଯାଉଛି, ଆଜିର ଭଲ ପାଇବା ଗୋଟେ ଏମିତି ସମ୍ପର୍କରେ ପରିଣତ ହେଇଗଲାଣି, କିଛି ଦିନ ପରେ ପତି ପତ୍ନୀଙ୍କର ସମ୍ପର୍କରେ ମଧ୍ୟ ଅବସାନ ଘଟୁଛି ଏବଂ ଯାହାକି ଆମ ସମାଜରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଯେଉଁ କୁହନ୍ତି, ବହୁଳ ଭାବରେ ମଧ୍ୟ ବଢ଼ିବାରେ ଲାଗିଛି। ତ ସେଥିପାଇଁ ମୋତେ ବେଳେବେଳେ ଲାଗୁଛି, ଆମେ ଯେଉଁ ଆଗରୁ ଯୌଥ ପରିବାର ଥିଲେ, ପରିବାର ଭିତରେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଭିତରେ ଥିଲେ, ଯେତେବେଳେ ଆମ ଉପରେ ଗୋଟେ ବିପଦ ଆସୁଥିଲା, ସେତେବେଳେ ପରିବାର ଲୋକ ଥିଲେ। ବର୍ତ୍ତମାନ ଯେହେତୁ ଗୋଟେ ଏକକ ପରିବାରରେ ସମସ୍ତେ ଅଛନ୍ତି, ସେଥିପାଇଁ ସେଟା ଦାୟୀ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚୟ। ଆପଣଙ୍କ ଆମ ସମୟରେ ଯେତେବେଳେ ଯୌଥ ପରିବାର ଥିଲା, ସେତେବେଳେ ପତ୍ନୀ ଓ ପତ୍ନୀଙ୍କ ଭିତରେ ଶ୍ରେୟର ପ୍ରବେଶ କରିବାର ପ୍ରାୟ ସମ୍ଭାବନା ନଥିଲା, ସୁଯୋଗ ନଥିଲା କି ସମ୍ଭାବନା ନଥିଲା।
ସୁଯୋଗ ନଥିଲା,
କିନ୍ତୁ ବର୍ତ୍ତମାନ ଯେହେତୁ ସେମାନେ ଏକା ଏକା ରହୁଛନ୍ତି, ତେଣୁ ତୃତୀୟ ସେ ପ୍ରବେଶ କରିପାରୁଛି। ଏବଂ ଆପଣ ଯେଉଁ କହିଲେ ଆଧୁନିକ ଯୁଗରେ ବିବାହର ପୂର୍ବରୁ ପ୍ରାୟ ଅଧିକାଂଶଙ୍କର ପୁରୁଷ ହେଉ ସ୍ତ୍ରୀ ହେଉ ତାଙ୍କର ସମ୍ପର୍କ ବିପରୀତ ବ୍ୟକ୍ତିଙ୍କ ସାଥିରେ ଥାଏ। ମନେକର ଧରନ୍ତୁ ଆଧୁନିକ ଯୁଗରେ ଆପଣ ଦେଖିବେ ବର୍ତ୍ତମାନ ଆମ ସମୟରେ ତାହା ଯାହା ନଥିଲା, ବର୍ତ୍ତମାନ ସ୍କୁଲ କଲେଜରେ ଯଦି ସମସ୍ତଙ୍କର ପ୍ରାୟ ଗାର୍ଲଫ୍ରେଣ୍ଡ ଆଉ ବୟଫ୍ରେଣ୍ଡ ରହୁଛନ୍ତି। କିନ୍ତୁ ଯାହା ପଶ୍ଚିମ ଦେଶର ଅନୁକରଣରେ ହେଲେ ମଧ୍ୟ ବିବାହ ପରେ ସେ ସମ୍ପର୍କ କଟିଯିବା ଉଚିତ। ଯଦି ସେ ସମ୍ପର୍କ କଟେ ନାହିଁ ତାହେଲେ ତାହା ବିପଜ୍ଜନକ, ସେ ପୁନଶ୍ଚ ପ୍ରବେଶ କରେ। କିନ୍ତୁ ଯଦି ପରସ୍ପରକୁ ଭଲ ପାଇକି ବିବାହ ହୋଇଛନ୍ତି, ଯାହା ଆଧୁନିକ ଯୁଗର ଲକ୍ଷଣ, ଯେକୌଣସି ଜିନିଷ ଆଧୁନିକ ଯୁଗରେ କ'ଣ ୟୁଜ୍ ଆଣ୍ଡ ଥ୍ରୋ,
ୟୁଜ୍ ଆଣ୍ଡ ଥ୍ରୋ,
ଆଜିକାଲି ସବୁ ୟୁଜ୍ ଆଣ୍ଡ ଥ୍ରୋ ହୋଇଗଲାଣି। ଆମ ସମୟରେ ଯାହା ଜିନିଷ ଥିଲା ସବୁ ଭାଙ୍ଗିଗଲେ ଆମେ ଗଢ଼ି ଦେଉଥିଲୁ। ଆଜିକାଲି ଆଉ ଗଢ଼ିବାର ପ୍ରଶ୍ନ ନାହିଁ, ଯାହା ଭାଙ୍ଗିଗଲା ତାକୁ ଫିଙ୍ଗି ଦିଅ। ସ୍ୱାମୀର ମଧ୍ୟ ସେଇ ଆଟିଚ୍ୟୁଡ଼, ସ୍ତ୍ରୀର ମଧ୍ୟ ସେଇ ଆଟିଚ୍ୟୁଡ଼। ତେଣୁ ଯାହା ଭାଙ୍ଗି ଯାଇଛି ତାକୁ ଫିଙ୍ଗି ଦିଅ। ତମର ମୋର ମନ ମିଶିଥିଲା, ଆମେ ବିବାହ ହେଲା, ବର୍ତ୍ତମାନ ସେର ପ୍ରବେଶ ହେଲା, ସ୍ୱାମୀ ତରଫରୁ ହଉ ବା ସ୍ତ୍ରୀ ତରଫରୁ ହଉ, ତେଣୁ ୟା ଭାଙ୍ଗିଗଲା, ତେଣୁ ୟାକୁ ଫିଙ୍ଗି ଦେଇକି ପୁଣି ନୂଆ ଗଢ଼। ପୁଣି ଯେ ନୂଆ ଯେ ଲମ୍ବା ସମୟ ଧରି
ତାର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। ସାର୍, ଏଇଠି ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ ରହିବ, ଯେଉଁ ସ୍ୱାମୀ ସ୍ତ୍ରୀ ମାନେ ପରିସ୍ଥିତିରେ ପଡ଼ିକି ଅଲଗା ରହୁଛନ୍ତି, ତାଙ୍କର କର୍ମକ୍ଷେତ୍ରରେ କିଛିଟା ଥାଇପାରେ, ସ୍ତ୍ରୀ ଛୁଆକୁ ରଖିକି ବାହାରେ ରହିପାରେ, ସ୍ୱାମୀ ବାହାରକୁ ବିଦେଶରେ ରହିପାରେ। ୟା ଭିତରେ ବି ଦେଖାଯାଉଛି ଅନେକ ସମୟରେ ଦୁଇ ଜଣ ଅଲଗା ରହିଲା ପରେ ମଧ୍ୟ ତାଙ୍କ ଭିତରେ ଭଲ ପାଇବା କମି ନଥାଏ, ତାଙ୍କ ଭିତରେ ସେଇ ଆନ୍ତରିକତା ଥାଏ, ସେଇ ପୁରୁଣା ଭଲ ପାଇବା ସ୍ମୃତି, ଛୁଆ ସହିତ ତାଙ୍କର ଟାଇମ୍ ସ୍ପେୟାର କରନ୍ତି। ଯେମିତିକି ପ୍ରତ୍ୟେକ ଦିନ ମୋବାଇଲରେ ସ୍କାଇପ୍ରେ ଦେଖିବା, ଭିଡ଼ିଓ କଲ୍ କରିବା, ସେଇ ଯେଉଁ ଅନ୍ତରଙ୍ଗଟା ଥାଏ। ତ ଆମେ ଯେମିତି କହୁଛନ୍ତି ଯେ ପତି ପତ୍ନୀ ଅଲଗା ହେଇଗଲେ ତାଙ୍କ ଭିତରେ ଦୂରତ୍ୱ ଆସିଯାଏ, ବୋଧେ ହୁଏ ସେଇଟା ନୁହେଁ
ନା। ଆପଣଙ୍କର ଅନେକ ସମୟରେ ଦୂରତ୍ୱ ମଧ୍ୟ ଆପଣଙ୍କ ସମ୍ପର୍କକୁ ଦୃଢ଼ କରିଥାଏ,
ଭଲ ପାଇବାଟାକୁ ବେଶୀ ଦୃଢ଼ କରିଥାଏ।
ସେଇ ସମୟରେ ଅନେକ ପତି ପତ୍ନୀ ସେମାନଙ୍କର ସ୍ୱଇଚ୍ଛାରେ ଅଲଗା ହେଇଯାଇଥାନ୍ତି, ସ୍ୱଇଚ୍ଛାରେ ଅଲଗା ହେଇଯାଇଛନ୍ତି, କାରଣ ଦେଖୁଛନ୍ତି ତାଙ୍କ ସମ୍ପର୍କ ଭଲ ରହୁନାହିଁ, ତେଣୁ ସେମାନେ କଥାବାର୍ତ୍ତା ହେଇକି ଅଲଗା ହେଇଯାଆନ୍ତି ଏବଂ ବର୍ଷେ 6 ମାସ ଅଲଗା ରହିଲା ପରେ ପୁନଶ୍ଚ ଏକତ୍ର ହୁଅନ୍ତି, କାରଣ ଦୂରତ୍ୱ ସମ୍ପର୍କ ବଢ଼େଇଥାଏ। କିନ୍ତୁ ତାହା ଯଦି ସାଧାରଣ ମନୋମାଳିନ୍ୟରେ ହେଇଥାଏ, ଧରନ୍ତୁ ଆପଣଙ୍କର ଚିନ୍ତାଧାରା ଆପଣଙ୍କର ପତ୍ନୀଙ୍କର ଚିନ୍ତାଧାରା ସାଥିରେ ମିଶିଲା ନାହିଁ, ଆପଣ ଚାହୁଁଛନ୍ତି ବ୍ୟବସାୟ କରିବା ପାଇଁ, ପତ୍ନୀ ଚାହୁଁଛନ୍ତି ଆପଣ ସରକାରୀ କର୍ମଚାରୀ ହୁଅନ୍ତୁ, କିମ୍ବା ଆପଣ ଚାହୁଁଛନ୍ତି ମୁଁ ସରକାରୀ କର୍ମଚାରୀ ହେବି, ପତ୍ନୀ ଚାହୁଁଛନ୍ତି ଆପଣ ବ୍ୟବସାୟ କରନ୍ତୁ, ଇଏ ଚିନ୍ତାଧାରାର ଆପଣଙ୍କର ଯଦି ରହିଲା, ଯଦି ଏଇଭଳିଆ ଚିନ୍ତାଧାରାର ଆପଣଙ୍କର ଅନ୍ତର ରହିଲା, ତାହେଲେ ଆପଣ ହୁଏତ ଆପଣଙ୍କ ଭିତରେ କଳହ ସୃଷ୍ଟି ହେଇପାରେ ଏବଂ ଯେଉଁଟା କହନ୍ତି ମତାନ୍ତର, ଏବଂ ମତାନ୍ତର ଶେଷକୁ ମନାନ୍ତରରେ ମଧ୍ୟ ପରିବର୍ତ୍ତନ ହେଇପାରେ। କିନ୍ତୁ ଯଦି ତୃତୀୟ ବ୍ୟକ୍ତିର ତା ଭିତରେ ପ୍ରବେଶ ହେଲା, ସେଇ ଯେଉଁ ମନାନ୍ତର ସୃଷ୍ଟି ହୁଏ, ଯେପର୍ଯ୍ୟନ୍ତ ସେ ତୃତୀୟ ପକ୍ଷ ତା ଭିତରୁ ନ ଯାଇଛି, ହୁଏତ ତାଙ୍କ ସମ୍ପର୍କ ନ ଫେରିପାରେ ଏବଂ ଗଲା ପରେ ମଧ୍ୟ ନ ଫେରିପାରେ। ଆପଣ ଦେଖିଥିବେ, ଆପଣ ଭାବିବେନି ଆପଣ ଭାବିବେନି ତୃତୀୟ ପକ୍ଷ ଆସିଥିଲା ଏବଂ ଚାଲିଗଲା, ଆମ ସମ୍ପର୍କ ଖରାପ ହେଇଥିଲା, ବର୍ତ୍ତମାନ ଭଲ ହେଇଗଲା, ତା ନ ହେଇପାରେ ମଧ୍ୟ।
ବଡ଼ ଜିନିଷ ସବୁବେଳେ,
ତୃତୀୟ ପକ୍ଷ ଗଲା ପରେ ମଧ୍ୟ ପରସ୍ପର ପ୍ରତି ଯେଉଁ ବିଶ୍ୱାସ, ଥରେ ସେ ବିଶ୍ୱାସଟା ଭାଙ୍ଗିଗଲେ ଆଉ ଗଢ଼ିବା ବଡ଼ କଷ୍ଟ ହୁଏ। ତେଣୁ ପରସ୍ପର ପ୍ରତି ଗୋଟେ ସନ୍ଦେହ ମନୋଭାବ ଆସିଯିବ,
ଆଉ ୟା ଦ୍ୱାରା ବଳି ପଡ଼ନ୍ତି ପିଲାମାନେ।
ଏବଂ ଏଇ ଯେଉଁ ତୃତୀୟ ପକ୍ଷ ଆସିଲା ପରେ ସବୁଠାରୁ ଯଦି କିଏ ଏତ କ୍ଷତି ସହିଥାଏ, ତାହେଲେ ହେଉଛି ସନ୍ତାନ ସନ୍ତତି।
ସନ୍ତାନ ସନ୍ତତି।
ଏବଂ ସେଇଥିପାଇଁ ଆପଣ ଦେଖିବେ, ଅନେକ ସ୍ୱାମୀ ସ୍ତ୍ରୀ ଅଲଗା ହେଲା ପରେ ତାଙ୍କର ସନ୍ତାନ ସନ୍ତତି ଏବଂ ସେମାନଙ୍କର ଦାୟିତ୍ୱ ପାଇଁ ପୁଣି କୋର୍ଟ କଚେରୀରେ ଲଢ଼େଇ। ସେଇଥିପାଇଁ ଦେଖିବେ ଅନେକ, ଏବଂ ଏଥିପାଇଁ ଆପଣ ମୁଖ୍ୟତଃ ଆପଣ ଦେଖିବେ ଆପଣଙ୍କର ଯେଉଁ ଟେଲିଭିଜନ ଏବଂ ସୋସିଆଲ ମିଡ଼ିଆ ହିଁ ଦାୟୀ। ଆପଣ ଦେଖିବେ, ଆପଣ ବର୍ତ୍ତମାନ ମୁଁ ଦେଖିଛି ଅନେକ ସମୟରେ ବୋଧେ ସେଟାକୁ ଟେଲିଭିଜନର ଟିଆରପି ବଢ଼ାଉଛି, ଅନେକ ସମୟରେ ସେଲେବ୍ରିଟିମାନଙ୍କର ବିବାହ ବିଚ୍ଛେଦ, ପରକୀୟା ପ୍ରୀତି ବହୁଳ ପ୍ରସାରିତ ହେଉଛି। ଏବଂ ଆମର ସଦାବେଳେ ଜାଣିବାର ଇଚ୍ଛା, ଆପଣଙ୍କ ଘରେ କ'ଣ ହେଇଛି ଆପଣ ଜାଣିନଥିବେ, ଆପଣଙ୍କର ପତ୍ନୀଙ୍କର କ'ଣ ହେଇଛି ଆପଣ ଜାଣିନଥିବେ, କିନ୍ତୁ ଜଣେ ସେଲେବ୍ରିଟିର ପତ୍ନୀର କ'ଣ ହେଇଛି ଆପଣ ଜାଣୁଛନ୍ତି। ତେଣୁ ତାର ଘଟଣା ସବୁଦିନ କେବଳ ଟେଲିଭିଜନ ନାହିଁ, ଆପଣ ଖବରକାଗଜ ପୃଷ୍ଠା ଦେଖନ୍ତୁ, ରବିବାର ଦିନ ସାପ୍ତାହିକ ପୃଷ୍ଠା ଗୋଟେ ସ୍ୱତନ୍ତ୍ର ବାହାରୁଛି। ଏଇ ସ୍ୱତନ୍ତ୍ର ପୃଷ୍ଠାମାନଙ୍କରେ ଆପଣ ଏଇଭଳି ସବୁ କାର୍ଯ୍ୟକ୍ରମ ସେଲିବ୍ରିଟିମାନଙ୍କର ପ୍ରକାଶ ପାଉଛି। କିଏ କାହା ସାଥିରେ ଗଲା, କିଏ କାହା ହାତରେ ବୁଲିଲା, କିଏ କାହାକୁ ଛାଡ଼ିଦେଲା, କିଏ କାହାକୁ ଦ୍ୱିତୀୟ ବିବାହ କଲା, କିଏ କାହାକୁ ତୃତୀୟ ବିବାହ କଲା।
ମାନେ ବର୍ତ୍ତମାନ କହୁଛି ଯେଉଁମାନେ ସୋସିଆଲ ମିଡିଆ ତ ଆଉ କେବଳ ଯେଉଁ ଟିଭି ଚ୍ୟାନେଲ କିମ୍ବା ଖବରକାଗଜରେ ଆଉ ସୀମିତ ହେଇନାହିଁ।
ନା।
ବହୁତ ଗୁଡ଼େ ୱେବ୍ ଚ୍ୟାନେଲ ଆସୁଛି, ୟୁଟ୍ୟୁବ ଆସୁଛି, ଯେଉଁଥିପାଇଁ କି ଯଦି ବାରମ୍ବାର ବାରମ୍ବାର ସେଇ ଜିନିଷ ଗୁଡ଼ାକୁ ଆମେ ଖରାପ ଜିନିଷକୁ ଆମେ ପରିବେଷଣ କରିବା, ତାହେଲେ ନିହାତି ଭାବରେ ଏଇଟା ଗୋଟେ ସମାଜ ଉପରେ ଗୋଟେ ଖରାପ ପ୍ରଭାବ ମଧ୍ୟ ପକେଇବେ। ଏବଂ ସେଲିବ୍ରିଟି ମାନଙ୍କୁ ଯେହେତୁ ସମସ୍ତେ ଅନୁକରଣ କରୁଛନ୍ତି, ସେଥିପାଇଁ ସେମାନଙ୍କର କାର୍ଯ୍ୟକଳାପରେ ମଧ୍ୟ ସୁଧାର ଆସିବାଟା ନିହାତି ଦରକାର। ସାର୍, ଆପଣ ଏଇ ଯେଉଁ ପରକୀୟା ପ୍ରୀତି ବା ପତି ପତ୍ନୀ ଆଉ ସେ ଏ ସମ୍ପର୍କରେ ବହୁତ ଭଲ ଭାବରେ ବୁଝାଉଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।